ଆଜି ସକାଳେ ନୟାଗଡ଼ ଜିଲ୍ଲା ରଣପୁର ସାନଗଡ଼ ଛକ ନିକଟରେ ମଧୁବାସନ୍ତୀ ଗଣନାଟ୍ୟର ଗୋଟିଏ ଟ୍ରକ୍ ଏକ ଲୁନା ପଛପଟେ ଧକ୍କା ଦେବାରୁ ଲୁନାରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ରଣପୁର ବ୍ଲକ କଙ୍କିଆ ଗ୍ରାମର ରଙ୍ଗନାଥ ବଳିୟାର ସିଂ ଓ ଗୁରୁତର ଜଣକ ରାମଚନ୍ଦ୍ର ରଥ ବୋଲି ଜଣାପଡ଼ିଛି। ପରେ ଉଭୟଙ୍କୁ ରଣପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ଦୁର୍ଘଟଣା ଘଟାଇ ଟ୍ରକଟି ଫେରାର ହୋଇଯାଇଥିଲେ ମଧ୍ୟ ମାଛ ବଜାର ନିକଟରେ ଲୋକମାନେ ତାକୁ ପିଛା କରି ଧରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।